ଆପୋଲୋ ହସ୍ପିଟାଲ ତରଫରୁ ଆଜି ଲଞ୍ଚ କରାଗଲା କୋଲ ଫିଟ୍ ପ୍ରୋଗ୍ରାମ। କୋଲନକୁ ଫିଟ୍ ରଖିବା ପାଇଁ ଯେଉଁ ପ୍ରୋଗ୍ରାମ, ତାର ନାଁ ହେଲା କୋଲ ଫିଟ୍ ପ୍ରୋଗ୍ରାମ। କୋଲନ ମାନେ ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବଡ଼ ଅନ୍ତନାଡ଼ି ଯେଉଁଟା ଆମେ କହୁ। ତ କଲନ୍ କ୍ୟାନ୍ସର ବା କଲୋରେକ୍ଟାଲ କ୍ୟାନ୍ସର ଗୋଟେ ବଡ଼ ସମସ୍ୟା। ଆମ ଦେଶରେ ଆଉ ଆମ ରାଜ୍ୟରେ ବି କଲନ୍ କ୍ୟାନ୍ସର ସମସ୍ୟା ଏବେ ବହୁତ ଦେଖିବାକୁ ମିଳୁଛି। ଆଗରୁ ଏଇଟା ପାଶ୍ଚାତ୍ୟ ଦେଶମାନଙ୍କରେ ବେଶୀ ଥିଲା, କିନ୍ତୁ ଏବେ ଆମ ଦେଶରେ ଆଉ ଆମ ରାଜ୍ୟରେ ଦେଖିବାକୁ ମିଳୁଛି। ତା କାରଣ, ପ୍ରମୁଖ କାରଣ ହେଲା, ଗୋଟେ ତ ହେଲା ଜିନ୍ସ, ଜେନେଟିକାଲ ଚେଞ୍ଜ, ଆଉ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଲା ଏନଭାୟରମେଣ୍ଟ ବା ପରିବେଶ ଯୋଗୁଁ ଚେଞ୍ଜ। କ'ଣ ଚେଞ୍ଜ ନା ଆମର ଯେଉଁ ଖାଦ୍ୟପେୟରେ ପରିବର୍ତ୍ତନ ଘଟୁଛି, ଜୀବନଶୈଳୀରେ ପରିବର୍ତ୍ତନ ଘଟୁଛି। ଆମେ ଆଗରୁ ଯେଉଁ ପାଶ୍ଚାତ୍ୟ ଖାଦ୍ୟ ଯେଉଁଟା ଖାଉନଥିଲୁ, ସେଇଟା ଏବେ ଆଜିକାଲି ଆମେ ବେଶୀ ଖାଉଛୁ। କ'ଣ ନା ଜଙ୍କ ଫୁଡ଼୍, ଏକ୍ସେସିଭ୍ ଯେଉଁ ଆମର meat, red meat, junk food, ଆଉ ବେଶୀ refined sugar, refined carbohydrate, cold drinks, alcohol, tobacco, ଏଇସବୁ ଜିନିଷକୁ ଆମେ ବେଶୀ ନେଉଛୁ। ଦେଖାଯାଇଛି ଏଇସବୁ ଜିନିଷ ବେଶୀ ସେବନ କଲେ ସେଥିରେ କଲନ୍ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହେ। କଲନ୍ କ୍ୟାନ୍ସର ଗୋଟେ କ୍ୟାନ୍ସର ଯେଉଁଟାକୁ ଯଦି ଆମେ ପ୍ରାରମ୍ଭିକ ଅବସ୍ଥାରୁ ଚିହ୍ନଟ କରିବା, ତାକୁ ଟ୍ରିଟମେଣ୍ଟ ଭଲ ସହଜ ଉପାୟରେ କରିହେବ। ଆଉ କଲନ୍ କ୍ୟାନ୍ସର ଆମ ଦେଶରେ ପ୍ରାୟ 8 ଜଣ ମେଲ୍ ଲକ୍ଷେ ଲୋକଙ୍କର ଆଉ 5 ଜଣ ଫିମେଲ୍ ଲକ୍ଷେ ଲୋକଙ୍କ ଭିତରୁ କଲନ୍ କ୍ୟାନ୍ସର ହେଉଛି। ତ ଆମେ କ'ଣ କରୁଛୁ ନା 45 to 75 years, ଯେଉଁଥିରେ କଲନ୍ କ୍ୟାନ୍ସର ହେବାର ସମ୍ଭାବନା ଅଧିକ, ତାଙ୍କୁ ଆମେ ଚିହ୍ନଟ କରିବା ପାଇଁ କିଛି ଉପାୟ କରିଛୁ। କିନ୍ତୁ ପରିତାପର ବିଷୟ, ଆମେ ଦେଖୁଛୁ କି ଆମ ଦେଶରେ ଆଉ ଆମ ରାଜ୍ୟରେ କମ୍ ଏଜ୍ର ଲୋକମାନଙ୍କୁ ବି କଲନ୍ କ୍ୟାନ୍ସର ବେଶୀ ହେଉଛି। ଆଉ ଆମେ 45ରୁ 75 ଇୟର୍କୁ କ'ଣ ଟାର୍ଗେଟ୍ କରୁଛୁ? ତିନୋଟି ଟେଷ୍ଟ କରିବା ପାଇଁ ଚାହୁଁଛୁ। ଗୋଟେ ହେଲା ଫିକାଲ ଇମ୍ୟୁନୋକେମିକାଲ ଟେଷ୍ଟ, ଯେଉଁଟାକି ଗୋଟେ stool test, non invasive test. Stool test କଲେ ଜଣାପଡ଼ିବ ସେଥିରେ ଅକଲ୍ଟ ବ୍ଲଡ଼ ବା ରକ୍ତ ସେଥିରେ ଅଛି କି ନାହିଁ। ଯଦି ସେଥିରେ ପଜିଟିଭ୍ ଥିବ, ତାହେଲେ କଲନସ୍କୋପି କରିକି ଯଦି କଲନ୍ କ୍ୟାନ୍ସର ଚିହ୍ନଟ କରାଯାଇପାରିବ। ଆଉ ଯଦି ଜଣଙ୍କର family history of colon cancer ଥିବ ବା ଅନ୍ତନାଡ଼ିରେ ଅନ୍ୟ କିଛି ଘା, ଅନ୍ୟ କିଛି ସମସ୍ୟା, ପଲିପ୍, ଯେଉଁଥିରେ କଲନ୍ କ୍ୟାନ୍ସର ହେବାର ସମ୍ଭାବନା ଅଧିକ, ତାକୁ ଥିବ, ତାହେଲେ କଲନସ୍କୋପି କରାଯାଇପାରିବ। କଲନସ୍କୋପି ଆଉ ଫିକାଲ ଇମ୍ୟୁନୋକେମିକାଲ ଟେଷ୍ଟ କରିବା ପରେ ଯଦି ଆମେ କଲନ୍ କ୍ୟାନ୍ସର ଚିହ୍ନଟ କଲୁ, ତାହେଲେ ତାକୁ ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ ଚିକିତ୍ସା କରାଯାଇପାରିବ, ତାହେଲେ ସେ ରୋଗୀଟି ସମ୍ପୂର୍ଣ୍ଣ ସୁସ୍ଥ ରହିବ। କିନ୍ତୁ ଯଦି ସିଏ ଆମ ପାଖକୁ ଯେଉଁ ରୋଗୀମାନେ ଆସୁଛନ୍ତି, ପ୍ରାୟ ବହୁତ ଡେରିରେ ଆସୁଛନ୍ତି, ସେ ଅବସ୍ଥାରେ ଯଦି ଆମେ ଦେଖିବା, ତା ପାଇଁ ପ୍ରାୟ ବେଶୀ କିଛି କରିବାର ସମ୍ଭାବନା ରହୁନାହିଁ। ସେଇ ପାଇଁ ଏ କୋଲଫିଟ୍ ପ୍ରୋଗ୍ରାମ।
ଆପଣ କ'ଣ କହିବେ ଯେ?